600 ବର୍ଷ ତଳେ ସିଦ୍ଧ ମହାପୁରୁଷ ଚିନ୍ତା କରୁଛନ୍ତି, ଏ ସଂସାରରେ ମଣିଷମାନେ ଭଗବାନଙ୍କୁ ମଧ୍ୟ ଠକି ଦେବାକୁ ବାହାରିବେ। ସେମାନେ ଏଭଳି ଆଚରଣ କରିବେ, ଏଭଳି ଆଚରଣ। ଧରି ନିଅନ୍ତୁ କେହି ମଦପାନ କରିବାକୁ ଇଚ୍ଛା କରୁଛି, ଆଉ ସିଏ କହିବ, I ଟିକେ ରାମରସ ଆଣୁନ। ରାମରସ ଟିକେ ନ ପକେଇଲେ ଆଉ କ'ଣ ହବ କି? ହରି କଥା ବାଚନ କରିବା ପାଇଁ ମଞ୍ଚର ବ୍ୟାସାସନରେ ବସିବାକୁ ଥିବ, କିନ୍ତୁ ଏତେ ସୁନ୍ଦର ପରିମାଣରେ, ଏତେ ସୁନ୍ଦର ପରିମାଣରେ ପାନ କରାଯାଇଥିବ ଯେ ବାବୁଙ୍କ ବେକ ଭାଙ୍ଗି ତଳକୁ ଥବ, ଆଖି ଉପରକୁ ଉଠୁନଥିବ। ରାମରସ ପାନ କରିଥିବେ, ମଦ ପିଇବେ ଆଉ ମଦକୁ ରାମରସର ନାଁ ଦେବେ। ସେମିତି ଗଞ୍ଜେଇ ନିଶା, ମୋ ଜୀବନର ଅନୁଭୂତିରୁ କହୁଛି। ଭାଗବତ ପ୍ରଚାର ସମୟରେ ଗୋଟିଏ ଟୁଙ୍ଗିରେ କିଛି ଭକ୍ତ ବସି ଗଞ୍ଜେଇ ଖାଉଥିଲେ, ଧୂଆଁମୟ କରିଛନ୍ତି, ଦିହ ମୁଣ୍ଡ କ'ଣ ହେଇଗଲା। ପଚାରିଲି, ମୁଁ କହିଲି ଏଗୁଡ଼ା କାହିଁକି ଏଠି? ଏହା ନ କଲେ କ'ଣ ହଂସତତ୍ଵ ଉଦୟ ହବ? ଏକାଦଶ ସ୍କନ୍ଦ ଆପଣ ପଢ଼ୁନାହାନ୍ତି? ମୁଁ କହିଲି ହଁ। ନା, ଏକାଦଶ ସ୍କନ୍ଦ ଆପଣ ପଢ଼ିବେ ଆଉ ଜୀବର ଶରୀର ତତ୍ତ୍ୱ ଭେଦର କଥା, ଗୁରୁ ତତ୍ତ୍ୱର କଥା, ହଂସ ତତ୍ତ୍ୱର କଥା ଆପଣ ପଢ଼ିବେ, ଜାଣିବେ। ଆଉ ଯଦି ମନମୁନ ଚୈତନ୍ୟକୁ, ଯଦି ସମସ୍ତ ଚକ୍ରମାନଙ୍କୁ ଆୟତ୍ତରେ ରଖିବାର ଅଛି, ତାହେଲେ ଗଞ୍ଜା ନିଶା ଟିକେ ଟିକେ ନେବାକୁ ପଡ଼ିବ। ଗଞ୍ଜେଇ ଧୂଆଁ ହଂସତତ୍ତ୍ୱ ଉଦୟ କରେ ଆଜ୍ଞା, ଏକାଗ୍ରତା ଆଣେ। ମୋତେ ବୁଝେଇ ଦେଲେ। ସତ କହିଲେ ଆପଣମାନେ, କୌଣସି ନିଶାର ଆଶ୍ରୟ ନେଇ ଯିଏ ହରିଭକ୍ତି କରେ ସେଭଳି ଭକ୍ତିର ଆବଶ୍ୟକତା କ'ଣ? ତେଣୁ ନେମାଳ ବଟ ଗୋସେଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ସୁନ୍ଦର ଶବ୍ଦରେ ଲେଖିଲେ, ଅଫିମର ନାମ କୃଷ୍ଣ ହୋଇବ, କୃଷ୍ଣ ନାମ ଗୋପ୍ୟ ହୋଇନଥିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ, ଥୋକେ ଥୋକେ ହୋଇ ନାଶ ହୋଇବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ୟା ଦ୍ୱାରା କୃଷ୍ଣଙ୍କୁ ଭଜନ କରିବା ବରଂ ନାଶ ହେଇଯିବ।
ଜୟ।
ଭାଗବତ ପଢୁଥିବା ଲୋକ ଗୁଡ଼ାକ ମଧ୍ୟ ଅଶ୍ରଦ୍ଧା କରିବେ, କହିବେ ଛି, ଯଦି ଭାଗବତ ପଢ଼ିଲେ ଗଞ୍ଜେଇ ଟାଣିବାକୁ ପଡ଼ିବ, ଭାଗବତ ପଢ଼ିଲେ ହଂସତତ୍ଵକୁ ବୁଝିବା ପାଇଁ ଯଦି ଆମକୁ ଗଞ୍ଜଡ଼ ହେବାକୁ ପଡ଼ିବ, ତାହେଲେ ଭାଗବତ ଟୁଙ୍ଗିକି ଯିବା ଦରକାର ନାହିଁ। ପ୍ରକୃତରେ କଥାଟା ସେଇଆ ନୁହେଁ କି? ଅନେକ କହନ୍ତି, ଆରେ ନିଶା ତ ନିଶା, ଭଗବାନଙ୍କ ନାମର ନିଶା। ଏପରିକି କେହି କେହି ଶ୍ରୀମଦ୍ ଭାଗବତ ଲେଖାଯାଇଥିବାରୁ ଭାଗବତ କଥାକୁ ମଧ୍ୟ ମଦ ବୋଲି କହନ୍ତି। କେଉଁଠି କେଉଁଠି ସାହିତ୍ୟକାର ତାର ସାହିତ୍ୟିକ ଛଟାରେ ବକ୍ରୋକ୍ତିରେ, ପ୍ରତ୍ୟକ୍ଷ ଉକ୍ତି ନୁହଁ, ବକ୍ରୋକ୍ତିରେ ବୁଲେଇକିରି ବ୍ୟାସଦେବଙ୍କୁ ଶୁଣ୍ଢି, ଇଏ ଯେଉଁ ସୁନ୍ଦର ସଂସାର ୟାକୁ ହାଣ୍ଡି, ଆଉ ଏଥିରେ ଏଇ ଭଗବାନଙ୍କର ତତ୍ତ୍ୱରୂପକ କୃଷ୍ଣ ଅମୃତକୁ ମଦ ରୂପରେ ତୁଳନା କରିଥାଇ ପାରନ୍ତି। ସେ ମଦକୁ ପାଟି ବାଟେ ପିଆଯାଏ, ଏ ମଦକୁ କାନ ବାଟେ ପିଆଯାଏ, ଏକଥା କହିଥାଇ ପାରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାଗବତ କଥା ହେଲା ମଦ। ତେଣୁ ଆତ୍ମପ୍ରବଞ୍ଚକ ସ୍ୱାର୍ଥ ସମ୍ବଳିତ କିଛି ଲୋକ ନିଜସ୍ୱ ଭାବନାକୁ ଚରିତାର୍ଥ କରିବା ପାଇଁ ଅଫିମକୁ, ତାର ଯେଉଁ ରଙ୍ଗ ଟେଳା ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ, ତାକୁ କୃଷ୍ଣ ନାମ ଦେଇଦେଲେ।
ଆଇ କୃଷ୍ଣଙ୍କୁ ସେବନ କରିବାନି, କୃଷ୍ଣଙ୍କୁ ଟିକେ ସେବା କରିବାନି? କୃଷ୍ଣଙ୍କୁ ସେବା କରିବା କହି ଦୈନନ୍ଦିନ ଅଫିମ ସେବା କରିବେ। ଅଫିମର ନାମ କୃଷ୍ଣ ହୋଇବ। ଆଉ ନିଶାରେ ଯେତେବେଳେ ବୁଡ଼ିକିରି ଥିବେ, କ'ଣ ହେଇଛି ପଚାରିଲେ କହିବେ ଆମେ କୃଷ୍ଣ ରସରେ ବୁଡ଼ିକି ରହୁଛୁ ଆଜ୍ଞା। ଧିକ୍ ସେ ଜୀବନକୁ। କାରଣ ପ୍ରତ୍ୟକ୍ଷ ଭାବରେ ନେମାଳ ବଟ ଗୋସେଇ କହିଲେ, ଏଣୁ କୃଷ୍ଣଙ୍କୁ କେହି ନ ଭଜିବେ।